ଲଘୁଚାପ ବର୍ଷାରେ ଗଜପତି ଜିଲ୍ଲାରେ ସ୍ଥିତି ବେହାଲ। ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇ ଅନେକ ଅଞ୍ଚଳ ଜଳମଗ୍ନ ହେଲାଣି। ମୋହନା, ରାଉଦୟଗିରି ଏବଂ ନୂଆଗଡ଼ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାଉଦୟଗିରି ଥାନା ବସ୍ତ୍ରେଗୁଡ଼ା ଗାଁରେ ପାହାଡ଼ ଧସିବାରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ତ୍ରିନାଥ ନାୟକ। ଗାଁ ନିକଟସ୍ଥ ପାହାଡ଼ ପଥର ତଳୁ ତ୍ରିନାଥଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଅନ୍ୟପକ୍ଷରେ ମୋହନା ଥାନା ବନ୍ଧାଗୁଡ଼ା ଗାଁ ଲକ୍ଷ୍ମଣ ମଲ୍ଲିକ ଲୁଡୁରୁ ଗାଁକୁ ଗାଈ ଚରାଇବାକୁ ଯାଇ ନଦୀରେ ନିଖୋଜ ଅଛନ୍ତି। ସେହିପରି ପ୍ରବଳ ବନ୍ୟା ପାଣି ପ୍ରବାହିତ ଯୋଗୁଁ ମୋହନା ଲେଡ଼ବନ୍ଧ ପୋଲ ଭାଙ୍ଗିଯାଇଛି। ଫଳରେ ବ୍ରହ୍ମପୁରଠାରୁ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଯାଇଛି। ମହେନ୍ଦ୍ରଗଡ଼ ପୋଲ ଉପରେ ପାଣି ପ୍ରବାହିତ ହେଉଥିବା ବେଳେ ରାଉଦୟଗିରି ଘୋଡ଼ାଶାଳ ଘାଟିରେ ପାହାଡ଼ ଧସି ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ସେହିପରି ଜରଉ ଘାଟିରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ସେପଟେ ମହେନ୍ଦ୍ରଗିରିରେ ଫସିଥିବା ପର୍ଯ୍ୟଟକମାନଙ୍କୁ ବନ ବିଭାଗର କର୍ମଚାରୀମାନେ ସୁରକ୍ଷିତ ଉଦ୍ଧାର କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ମୋହନାରୁ ସହଯୋଗୀ ବାବୁଲା ସେଠୀ। ବାବୁଲା, ଦେଖିବାକୁ ଗଲେ କହିବା ଯେ ଗଜପତି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ବନ୍ୟା ପାଣି ପ୍ରବେଶ କଲାଣି, ପୋଲ ଉପରେ ଚାଲୁଛି, ରାସ୍ତାଘାଟରେ, ଘରେ ଏବଂ ବେଶୀ କରି ଯାହା ସୂଚନା, ପାହାଡ଼ ଧସିବା ଯୋଗୁଁ, ଅତଡ଼ା ଧସିବା ଯୋଗୁଁ ଅନେକ ଲୋକ କ୍ଷତିଗ୍ରସ୍ତ, ଜଣଙ୍କର ମୃତ୍ୟୁ। ଆପଣ କେଉଁ ସ୍ଥାନରେ, ସେ ସ୍ଥାନର ସ୍ଥିତି କ'ଣ?
ନିଶ୍ଚୟ ମଧୁ, ଗତକାଲି ଠାରୁ ନିଖୋଜ ଥିବା ବନ୍ଧାଗୁଡ଼ା ଗାଁର ଲକ୍ଷ୍ମଣ ମଲ୍ଲିକଙ୍କର ମୃତଦେହ ବର୍ତ୍ତମାନ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ବର୍ତ୍ତମାନ ସୁଦ୍ଧା ଗଜପତି ଜିଲ୍ଲାର ଦୁଇ ଜଣଙ୍କର ମୃତଦେହ ଜବତ ହୋଇସାରିଲାଣି। କାରଣ ଗତକାଲି ବସ୍ତ୍ରୀଗୁଡ଼ା ଗାଁ, ବିଶେଷ କରିକି ଆର୍ ଉଦୟଗିରି ଥାନା ବସ୍ତ୍ରୀଗୁଡ଼ା ଗାଁର ଯେଉଁ ତ୍ରିନାଥ ନାୟକ ନାମକ ଜଣେ ବ୍ୟକ୍ତି, ଯିଏକି ଗାଁ ନିକଟସ୍ଥ ପାହାଡ଼କୁ ଗାଈ ଚରାଇବା ପାଇଁ ଯାଇଥିଲେ, ସେହି ସମୟରେ ଭୂସ୍ଖଳନ ହେଇଥିଲା। ଭୂସ୍ଖଳନ ଦ୍ୱାରା ପଥର ତଳେ ଚାପି ହୋଇଯାଇଥିଲେ ତ୍ରିନାଥ। ଗତକାଲି ସନ୍ଧ୍ୟାରେ ହିଁ ତାଙ୍କର ମୃତଦେହକୁ ଉଦ୍ଧାର କରିଥିଲା ରା ଉଦୟଗିରି ଅଗ୍ନିଶମ ବାହିନୀ। ଆଜି ସକାଳେ ବନ୍ଧାଗୁଡ଼ା ଗାଁର ତ୍ରିନାଥ ମଲ୍ଲିକ, ଯିଏକି ଗତକାଲି ଗାଈ ଚରାଇବା ପାଇଁ ଲୁଡ୍ରୁ ଗାଁକୁ ଯାଇଥିଲେ, ସେଇ ଯେତେବେଳେ ବର୍ଷାର ପ୍ରକୋପ ବଢ଼ିଲା, ପାଣିର ପ୍ରକୋପ ବଢ଼ିଲା, ପାଣି ଯେତେବେଳେ ନଦୀ ଉପରେ ପାଣି ପ୍ରବାହିତ ହେଲା, ସେତେବେଳେ ଗୋଟିଏ ଗାଈ ଭାସି ଯାଇଥିଲା। ଗାଈକୁ ଉଦ୍ଧାର କରିବାକୁ ଯାଇ ଲକ୍ଷ୍ମଣ ମଲ୍ଲିକ ନିଜେ ନଦୀରେ ଭାସି ଯାଇଥିଲେ। ଆଜି ତାଙ୍କର ମୃତଦେହକୁ ନଦୀ ଯିଏକି ପୋଲ ଠାରୁ ପାଖାପାଖି 200 ମିଟର ଦୂରରେ ଥିବା ଗୋଟିଏ ସ୍ଥାନରେ ତାଙ୍କର ମୃତଦେହକୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ବର୍ତ୍ତମାନ ଯେଉଁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମଧୁ, ବିଭିନ୍ନ ସ୍ଥାନରେ ରାସ୍ତା ଖୋଳି ହେଇଯାଇଛି, ବିଭିନ୍ନ ସ୍ଥାନରେ ପୋଲ ଧସି ଯାଇଛି, ପୋଲ ଭାଙ୍ଗି ଯାଇଥିବା ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି। ମୋହନା ଠାରୁ ମୋହନା ଅତି ନିକଟରେ ଥିବା ଲେଡବନ୍ଧ ପୋଲ, ଯୋଉଟାକି ହରଭଙ୍ଗୀ ନଦୀ ଉପରେ ରହିଛି, ଏଇ ପୋଲଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ଯାହାଫଳରେ କି ବ୍ରହ୍ମପୁର ଠାରୁ ରାୟଗଡ଼ାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥରେ ବର୍ତ୍ତମାନ ଗାଡ଼ି ଚଳାଚଳ ବନ୍ଦ ରହିଛି। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ମଧ୍ୟ ସେହି ଅଞ୍ଚଳକୁ ଯିବା ପାଇଁ ବାରଣ କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଲା ମଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସୁଦ୍ଧା ଜାତୀୟ ରାଜପଥ ବିଭାଗ ପକ୍ଷରୁ କୌଣସି ଅଧିକାରୀ ଘଟଣାସ୍ଥଳକୁ ଆସିନାହାନ୍ତି। କାରଣ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ବିଶେଷ କରିକି ରା ଉଦୟଗିରି ନିକଟରେ ଥିବା ଘୋଡ଼ାଶାଳ ଘାଟିରେ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯୋଉଟାକି କଳିଙ୍ଗା ଘାଟିରେ ଯେଉଁ ସ୍ଥିତି ଉପୁଜିଛି ସେଇଭଳି ପରିସ୍ଥିତି ଉପୁଜିଛି ଘୋଡ଼ାଶାଳ ଘାଟିରେ। ପାହାଡ଼ ଧସିକି ପଥର ଖସିବା ସହିତ ସମ୍ପୂର୍ଣ୍ଣ ଭାବେ ରାସ୍ତା ଧୋଇ ଯାଇଛି। ଏଭଳି ପରିସ୍ଥିତିରେ ଉଭୟ ବ୍ରହ୍ମପୁର ଠାରୁ ମୋହନା ଏବଂ ମୋହନା ଠାରୁ ପାରଳାଖେମୁଣ୍ଡି ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ତେଣୁ ନିଶ୍ଚିତ ଭାବରେ ଏହା ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗଜପତି ଜିଲ୍ଲାର ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତି ହେଇଥିବା ଆକଳନ କରାଯାଉଛି। ମଧୁ,
ନିହାତି ଭାବରେ ଲଗାଣ ବର୍ଷା ଜାରି ରହିଛି ଏବଂ ଆଜି ଦିନର ମଧ୍ୟ ପାଣିପାଗକୁ ନେଇ ସେଇଭଳି କିଛି ସମ୍ଭାବନା ଓ ଏସବୁ ଭିତରେ ଯାହା ସ୍ଥିତି ଆମେ ଦେଖୁଛେ ଯେ ଗୋଟେ ପ୍ରକାର ଭୂସ୍ଖଳନ, ବନ୍ୟା ସ୍ଥିତି, ମାଟି ଅତଡ଼ା ଖସି ବାପ ପୁଅ ନିଖୋଜ, ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି ଏବଂ ପରିବହନ ମନ୍ତ୍ରୀ ସ୍ଥିତି ଯାଇ ଅନୁଧ୍ୟାନ କରିଥିଲେ। ବହୁତ ବହୁତ ଧନ୍ୟବାଦ ବାବୁଲା, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅଧିକ ସୂଚନା ନେବୁ। ବାବୁଲା ସେଠୀ ମୋହନାରୁ ସହଯୋଗୀ ରହିଥିଲେ, ଖବରକୁ ନେଇ ଅଧିକ ତଥ୍ୟ ରଖୁଥିଲେ।